ବର୍ତ୍ତମାନ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ରାଜ୍ୟ ସରକାରଙ୍କର ଆର୍କିଓଲୋଜି ଡିପାର୍ଟମେଣ୍ଟ ତିଆରି କରିଥିଲା। କିନ୍ତୁ ଏହା ପୂର୍ବରୁ ଯେଉଁ ଗଜପତି ମହାରାଜା ମନ୍ଦିର ନିର୍ମାଣ କରିଥିଲେ, ସେ ମନ୍ଦିରଟି 1955 ମସିହା ଅକ୍ଟୋବର 30 ତାରିଖ ଦିନ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ଏତେ ଝଡ଼ ତୋଫାନରେ ମନ୍ଦିର ଭୁଶୁଡ଼ିଲା। ମନ୍ଦିର ଭୁଶୁଡ଼ିଲା ପରେ ଏଠି ଏଇ ଛଅ ଗଡ଼ ଲୋକ ରୁଣ୍ଡୀଭୂତ ହେଲେ। ସମସ୍ତଙ୍କ ଆଖିରୁ ଅଶ୍ରୁ ଧାର ଧାର ହେଇଯାଉଥାଏ, ଲୁହ ବୋହି ଯାଉଥାଏ ଯେ ମନ୍ଦିର ଭୁଶୁଡ଼ିଗଲା, ଭଗବାନଙ୍କର ବିଗ୍ରହ ଆଉ ନଥିବ, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବ। କିନ୍ତୁ ଏକ ଅଲୌକିକ ଘଟଣା, ଯେପରି କେଦାରନାଥରେ ଆପଣ ଦେଖିବେ, ପ୍ରଳୟ ସମୟରେ ଗୋଟେ ବିରାଟ ପ୍ରସ୍ତର ଖଣ୍ଡ ଆସି ମନ୍ଦିରକୁ ସୁରକ୍ଷିତ କରିଥିଲା, ସେପରି ଏକ ବିରାଟ କାୟ ପ୍ରକାଣ୍ଡ ପଥର ଠାକୁରଙ୍କ ଶିବଲିଙ୍ଗ ଉପରେ ଆଢୁଆଳ ହୋଇକି ଥିଲା।
ହଁ, ଠିକ।
ତାପରେ ହଜାର ହଜାର ଟନ ପଥର ଗଦା ହେଇଥିଲା। ଲୋକମାନେ ଯେତେବେଳେ ଆସିକି ଏଇଠି ରଥଯାତ୍ରା ପ୍ରାୟ ରୁଣ୍ଡ ହେଲେ, ହଜାର ହଜାର ଲୋକ ଆସିକି ଏଇଠି ପହଞ୍ଚିଲେ ଆଉ ପଥର ସବୁ ମନ୍ଦିରରୁ ସାଇଡ୍ କରାଗଲା, ପଥର ବାହାର କରାଗଲା। ଦେଖାଗଲା ଯେ ଠାକୁରଙ୍କ ବିଗ୍ରହ ଉପରେ ଏକ ଛତ୍ର ଟାଇପର ଏକ ବିରାଟ ବଡ଼ ପ୍ରସ୍ତର ଖଣ୍ଡ ଛତ୍ର ଟାଇପର ଥିଲା, ଯଦ୍ୱାରା କି ଠାକୁରଙ୍କ ଉପରେ କୌଣସି ବାଲି ଗଣିକାଟିଏ ମଧ୍ୟ ପଡ଼ିନାହିଁ। ଏ ହେଉଛି ଭଗବାନଙ୍କର ଏକ ଅଲୌକିକ ଘଟଣା ଯୋଉଟା ଆମ।